ପ୍ରଣାମ। ମୁଁ ଅଶୋକକୁମାରସାହୁ, ମାଣିକମ ନିବାସୀ, ବାଲେଶ୍ୱରର। ମୁଁ ଜଣେ ସଙ୍ଗୀତ କଳାକାର ଆଉ ମୁଁ ସଙ୍ଗୀତକୁ ବହୁତ ଭଲ ପାଏ। ଆଉ ଆଜିର ଯେଉଁ ମହାମାରୀ କରୋନା ଯେଉଁ ଗ୍ରାସ କରିଛି, ସମସ୍ତଙ୍କୁ ଭୟଭୀତ କରାଇ ଦେଇଛି। ବିଶେଷ କରି ମୁଁ ବି ମଧ୍ୟ ସେଥିରେ ଭୟଭୀତ। ଆଉ ଏଇ ଯେଉଁ ସରକାରଙ୍କର ଯେଉଁ ଲକଡାଉନ୍ ଆମରି ଭଲ ପାଇଁ କରାଯାଇଛି। ଅତି ଆବଶ୍ୟକ ପଡ଼ିଲେ ଆପଣମାନେ ବାହାରକୁ ମାସ୍କ ପିନ୍ଧିକି ଯାଆନ୍ତୁ, ଘରେ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ଆଉ ଆପଣମାନଙ୍କର ଏଇ ଯେଉଁ ଦୁସ୍ଥ କଳାକାର, ବର୍ତ୍ତମାନ ସେ କଳା ପ୍ରଦର୍ଶନ କରିବାର କୌଣସି ସୁଯୋଗ ସୁବିଧା ନାହିଁ। ଭିଜନ ବାଲେଶ୍ୱର ଟିଭି ଆମର ଯେଉଁ ଏ କଳାକୁ ପ୍ରଦର୍ଶନ କରିବାର ଯେଉଁ ସୁଯୋଗ ଦେଇଛନ୍ତି, ଏଣୁ ଅଶେଷ ଅଶେଷ ମୋ ତରଫରୁ ଅନେକ ଧନ୍ୟବାଦ। ବିଶେଷ କରି ମୁଁ ଯେ କଳାକୁ ବହୁତ ଭଲ ପାଏ, ତଥାପି ଚେଷ୍ଟା କରୁଛି ଆପଣ ହୃଦୟକୁ କିଛି ଛୁଇଁପାରେ ବା ଆପଣଙ୍କୁ ଭଲ ଲାଗିପାରେ, ମୋର ଏଇ କଳାକୁ ଟିକେ ଅଳ୍ପକେ ମୁଁ ପ୍ରଦର୍ଶନ କରୁଛି।
ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର, ଚିନ୍ତା ଚେତନାରେ ଭକ୍ତି ଭାବନାରେ, ଚିନ୍ତା ଚେତନାରେ ଭକ୍ତି ଭାବନାରେ ରହିଛି ସ୍ଥିତି ତୁମର। ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର। ଦେଖିବାକୁ ତୁମ ଶୂନ୍ୟ ବ୍ରହ୍ମ ରୂପ, ଜଳିବାକୁ ହେବ ଜ୍ଞାନର ପ୍ରଦୀପ। ବଢ଼ି ଦେଇ ଶ୍ରଦ୍ଧା ବିଶ୍ୱାସର ଧୂପ, ସାଧିବାକୁ ହେବ ହୃଦୟର ତପ। ପ୍ରେମର ମନ୍ତ୍ରରେ ଆତ୍ମାଳତୀରେ, ପ୍ରେମର ମନ୍ତ୍ରରେ ଆତ୍ମାଳତୀରେ ପହଡ଼ ଫିଟେ ତୁମର। ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର। ନ କର ନ କର ମନ ତିଳେ ଭାବନା, ଭାବିଲେ କି ଯିବ ଚାଲି ଶୋକ ଯାତନା, ଶୋକ ଯାତନା। ନ କର ନ କର ମନ। ଦେଖ ପକ୍ଷୀ ବୃକ୍ଷ ଡାଳେ ବସିଛି ପତ୍ର ଗଳେ, ଦେଖ ପକ୍ଷୀ ବୃକ୍ଷ ଡାଳେ ବସିଛି ପତ୍ର ଗଳେ, ବସିଅଛି ଏକା ଏକା, ବସିଅଛି ଏକା ଏକା, ନାହିଁ ସୂଚନା, ନାହିଁ ସୂଚନା। ନ କର ନ କର ମନ ତିଳେ ଭାବନା, ଭାବିଲେ ଯିବ ଚାଲି ଦୁଃଖ ଯାତନା, ଶୋକ ଯାତନା। କାୟା ପାଶେ ଅଛି ଛାୟା, ଛାୟା ପାଶେ ଅଛି ମାୟା। କାୟା ପାଶେ ଅଛି ଛାୟା, ଛାୟା ପାଖେ ଅଛି ମାୟା। କାୟା ଛାୟା ମାୟା ମିଳେ, କାୟା ଛାୟା ମାୟା ମିଳେ, କରୁ ବାସନା, କରୁ ବାସନା। ନ କର ନ କର ମନ ତିଳେ ଭାବନା, ଭାବିଲେ କି ଯିବ ଚାଲି ଶୋକ ଯାତନା, ଶୋକ ଯାତନା। ନ କର ନ କର ମନ।